ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପୁଣି ତେଜିଲା ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଦାବି, ଅନଶନକାରୀଙ୍କୁ ପୋଲିସ ଉଠାଇ ନେଲା। କଟକର ସୁନା ଋଣ ସଂସ୍ଥାରେ ରହସ୍ୟମୟ ଲୁଟ୍। ବନ୍ଧୁକ ଦେଖାଇ 10 ମିନିଟ୍ରେ ଲୁଟିନେଲେ 10 କୋଟିରୁ ଅଧିକ ଟଙ୍କା। 20 ମିନିଟ୍ ପୂର୍ବରୁ ଖୋଲିଥିଲା ଶାଖା। ପିଓକେରେ ଭାରତ ପକ୍ଷରୁ କୌଣସି ସାମରିକ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଲେଫ୍ଟନାଣ୍ଟ ଜେନେରାଲ ପରମଜିତ ସିଂଙ୍କ ସୂଚନା। ବିଧାନସଭା ଶୀତ ଅଧିବେଶନ ପାଇଁ ରଣନୀତି, ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ। ସିବିଆଇର ତଦନ୍ତ ପରିସର କ୍ଷମତାକୁ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ରାଜ୍ୟ ସରକାରଙ୍କ ବିନା ଅନୁମତିରେ କେନ୍ଦ୍ର କୌଣସି ରାଜ୍ୟରେ ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଇପାରିବ ନାହିଁ। ବ୍ୟାଙ୍କ ଗାଡ଼ିରୁ 35,41,000 ଟଙ୍କା ଲୁଟ୍ ଘଟଣାରେ ଜଣେ ନାବାଳକ ସମେତ ନଅ ଜଣଙ୍କୁ ଗିରଫ କଲା କୁଚିଣ୍ଡା ପୋଲିସ। ପୁରୀ ହାଜତ ମୃତ୍ୟୁ, ମୃତକଙ୍କ ପରିବାରକୁ 1 କୋଟି କ୍ଷତିପୂରଣ ପ୍ରଦାନ ଦାବି କଲା ବିଜେପି। ସୁଶାନ୍ତ ସିଂଙ୍କୁ ଅପଦସ୍ଥ କରି ଜୋରଦାର ଟ୍ରୋଲ ହୋଇଛନ୍ତି ରଣବୀର ସିଂ। ୟୁଟ୍ୟୁବରୁ ଡିସ୍ଲାଇକ୍ ବଟନ୍ ହଟାଇଲା ବିଙ୍ଗୋ ମ୍ୟାଟ୍ ଏଙ୍ଗଲ୍ସ। ମିଛ ତଥ୍ୟ ଦେଇଥିବାରୁ ୟୁଟ୍ୟୁବରଙ୍କ ନାମରେ 500 କୋଟିର ମାନହାନି ମାମଲା କଲେ ଅକ୍ଷୟ କୁମାର। ବିଶ୍ୱାସ ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।